କ୍ୟାନ୍ସର ହେଇଯାଇଛି ଆଉ ମୁଁ ମରିଯିବି ଆଉ ଅଳ୍ପ ଦିନ। ହେଇଗଲି ରେଡ଼ି, ମୁଁ ବି ଯିବି ଗାଁକୁ। ଖୁସି ଅଛି ବହୁତ। ଆକ୍ଚୁଆଲି ମୁଁ ଆସିଛି ଦଶକୁ ଦଶ ଖଟିବା ପାଇଁ। ଆଉ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ। ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଓକେ, ସମସ୍ତେ ଭଲରେ ରୁହନ୍ତୁ। ଆଉ ମୁଁ ବି ବହୁତ ଭଲ। ମୁଁ ଭଲ ନାହିଁ, କାହିଁ ମିଛ କହିବି? ସତ ସତ ଝିଣ୍ଟି ପିଟି କିଟ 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 କରିବ। ମୋ ଦେହ ଭଲ ନାହିଁ ତ ସରି, ମୁଁ ଆପଣମାନଙ୍କ ପାଇଁ ଟାଇମ୍ କାଢ଼ିପାରୁନି କି ବ୍ଲଗ୍ କରିପାରୁନି। କ'ଣ କରିବି, କେମିତି ବ୍ଲଗ୍ କରିବି, ସେଥିପାଇଁକା କରିପାରୁନି। ଏକୁଟିଆ ବୁଲୁ ତ ଡ୍ୟୁଟି ପଳେଇ ଯାଉଛନ୍ତି, 8ଟାରୁ ଯିବେ, ଆସିବେ ରାତି 8ଟାରେ। ଆଉ ବାବା, ମାମା, ମୁଁ କେମିତି କ'ଣ କରିବି ବ୍ଲଗ୍? ସେଥିପାଇଁ ବ୍ଲଗ୍ କିଛି ବି କରିବାକୁ ଇଚ୍ଛା ହେଉନି। ଆଉ ଏମିତିରେ ବି ମୋ ଦେହଟା ଟିକେ ଭଲ ନଥିଲା। ଗରମ ଯୋଗୁଁ ନାକରୁ ବ୍ଲଡ଼୍ ପଡ଼ୁଥିଲା। ପ୍ରଥମେ ଯେତେବେଳେ 4-5 ଦିନ ପର୍ଯ୍ୟନ୍ତ ମୋ ନାକରୁ ବ୍ଲଡ଼୍ ପଡ଼ିଲା, ମୁଁ ଭାବିଲି ମୋତେ କ୍ୟାନ୍ସର ହେଇଯାଇଛି ଆଉ ମୁଁ ମରିଯିବି, ଆଉ ଅଳ୍ପ ଦିନ ବଞ୍ଚିବି। ତାପରେ ସେଇଠୁ ଡରି ଯାଇଥିଲି, ବହୁତ ଡରି ଯାଇଥିଲି। ତାପରେ ସେଇଠୁ ଜେନା ବାବୁଙ୍କୁ କଲ୍ କରି କହିଲି ଯେ ମୋର ଏମିତି ନାକରୁ ବ୍ଲଡ଼୍ ପଡ଼ୁଛି। ତାପରେ ସେ ସେଇଠୁ ମୋତେ କହିଲେ ଆଉ ମେଡ଼ିକାଲ ଯିବା କଥା। ମୋତେ ପୁଣି ମେଡ଼ିକାଲ କଥା ଶୁଣି ଆହୁରି ଡର ଲାଗିଲା। ମେଡ଼ିକାଲ ଗଲେ ରିପୋର୍ଟ ଫିପୋର୍ଟ ଯଦି କ'ଣ ଆସିବ ଭାରି, ସରିଲା, ମୁଁ ଆଉ ବୋଧେ ବଞ୍ଚିବିନି, ମରିଯିବି ଆଉ। ତାପରେ ସେଇଠୁ ମୁଁ ମେଡ଼ିକାଲ ଯିବା ପୂର୍ବରୁ ୟୁଟ୍ୟୁବରେ ଥରେ ସର୍ଚ୍ଚ କରିଥିଲି। ଆଉ ସର୍ଚ୍ଚ କଲା ପରେ ମୁଁ ଜାଣିଲି ଯେ ନାଇଁ, ସେମିତି କିଛି ନାହିଁ, ନର୍ମାଲ୍। ମାନେ ଯଦି ଆମର ନାକରୁ ବ୍ଲଡ଼୍ ପଡ଼ୁଛି, ତାହେଲେ ପେଟ ଗରମ କିମ୍ବା ନାକରେ କିଛି ମାଂସ ବଢ଼ିଯାଏ, କିମ୍ବା ଅଛନ୍ତି ଜଣ ଜଣଙ୍କର, ମାନେ ବହୁତ ପ୍ରକାର, କାହାର କ'ଣ ହେଇଥିବ ସେଇଟା ତ କହିହେବନି ନା। ତାପରେ ମୁଁ ସେଇଠୁ ସର୍ଚ୍ଚ କଲା ପରେ ଜାଣିଲି ଯେ ମୋର ନାକର ଯେଉଁ ବ୍ଲଡ଼୍ ପଡ଼ୁଛି ଏଇଟା ନର୍ମାଲ୍। ତାପରେ ମେଡ଼ିକାଲ ଗଲି। ମେଡ଼ିକାଲ ଗଲା ପରେ ଡକ୍ଟର କହିଲେ ଯେ ନର୍ମାଲ୍ ତୁମର, ଆଉ କିନ୍ତୁ ଥଣ୍ଡା ଚିକିତ୍ସା କରିବା ପାଇଁ କହିଲେ। ଆଉ ସେଥିପାଇଁକା ନହେଲେ ମେଡ଼ିକାଲ ମୋତେ ଖାଲି ଡର ଲାଗୁଥିଲା। ସେ କହିଲେ ନାଇଁ ନାଇଁ, ସେମିତି ଡରିବାର କିଛି ନାହିଁ, ଏମିତି ପ୍ରାୟ ବହୁତ ଲୋକଙ୍କର ହେଉଛି, ଯେଉଁଟାକି ଏବେ ନ ମାନେ ଏବେ ଏଇ ଖରା ଦିନରେ ବହୁତ ଏମିତି କେସ୍ ଆସୁଛି, ସେମିତି କିଛି ଟେନସନ୍ ନାହିଁ, ବଟ୍ ତୁମେ ଥଣ୍ଡା ଚିକିତ୍ସା କରନ୍ତୁ, ତାପରେ ଭଲ ହେଇଯିବ। ଆଉ ମୁଁ ଆସିଲା ପରେ ଥଣ୍ଡା ଚିକିତ୍ସା ଚାଲିଛି ଏବେ 10 ଦିନ ହେବ। ମାନେ ପଇଡ଼ ପାଣି, ତରଭୁଜ, ତାପରେ ଭୁସି ମିସିରି ପାଣି କିମ୍ବା ଶାଗୁ ମିସିରି, ଏଇସବୁ ଜିନିଷ ଚାଲିଛି। 10 ଦିନ ହେଲେ ପୁରା ପ୍ରଚୁର ପ୍ରଚୁର ମୁଁ ମାନେ ଖାଉଛି। ଖାଉଛି ମାନେ କ'ଣ, ସକାଳୁ ପିଉଛି ଭୁସି ମିସିରି ପାଣି ପୁଣି 2-3 ଗ୍ଲାସ୍, ମାନେ ସମସ୍ତଙ୍କ ପାଇଁ ଗ୍ଲାସ୍ଟେ ଲେଖା, ମୋର 3 ଗ୍ଲାସ୍, ମୁଁ 3 ଗ୍ଲାସ୍ ପିଉଛି। ଏକା ଟାଇମ୍ରେ ନୁହଁ, ବାସ୍ 5-10 ମିନିଟ୍ କିମ୍ବା ଅଧଘଣ୍ଟା ଛାଡ଼ି ଏମିତି ପିଏ। ଆଉ ତାପରେ ତରଭୁଜ ଖାଏ, ପଇଡ଼ ପାଣି ସନ୍ଧ୍ୟାବେଳକୁ ପିଏ। ଏବେ ଠିକ୍ଠାକ୍ ଅଛି, ମାନେ ନାକରୁ ତ ଆଉ ବ୍ଲଡ଼୍ ପଡ଼ୁନି, ଦେଖାଯାଉ କ'ଣ ହେଉଛି। ମୁଁ ବି କେତେ କଥା କହିସାରିଲାଣି। ଆଉ ଚାଲନ୍ତୁ ଆଜି ଗୋଟେ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ବ୍ଲଗ୍ରେ କ'ଣ ହେଉଛି ଅଛି ଟିକେ ଇଣ୍ଟରେଷ୍ଟିଂ। ଆଉ ମୋତେ ଆଜି ଟିକେ ଯିବାର ଅଛି କୁଆଡ଼େ ଜାଣିଛନ୍ତି? ଆମ ଗାଁକୁ। ଆଉ କାହିଁକି ଗାଁକୁ ଯାଉଛି ସେଇଟା ଆପଣମାନେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମାନେ ଯେଉଁ କହନ୍ତିନି ମୁଣ୍ଡ ପାଣି ପିଇଲ? କାହିଁ ପିଇବ? ପିଅନି? ନାଇଁ, ପିଅନି। ଇଏ ଗୋଟେ ଏଡ଼େ ଅଜବ ଗଜବ ଲୋକ, ଯାଇକିନା ଚଷମାଟା ନିଜେ ଥୋଇକିରି ମୋତେ ପଚାରୁଛନ୍ତି କୋଉଠି ଥୋଇଛ। ସାଙ୍ଗମାନେ, ଗୋଟେ ଭଲ କଥାଟେ କହିବି, ଗୁଡ୍ ନ୍ୟୁଜ୍, ବୁଲଙ୍କର ମୋବାଇଲ ଖରାପ ହେଇଯାଇଛି। ମୁଁ କେତେଥର ଦିନକୁ ସୁଇଚ୍ ଅଫ୍ ହେଉଛି?
ଦିନକୁ ସେ କେତେଥର ସୁଇଚ୍ ଅଫ୍, ସେଇଟା ଆକଳନ କରିହେବନି, ସେଇଟା ଆକଳନ କରିହେବନି। ତା ମନ ଇଚ୍ଛା, ସିଏ 100% ଚାର୍ଜ ଥିଲେ ବି ସେଇ ଇଏ, ସେ 0% ଚାର୍ଜ ଥିଲେ ବି ସେ ସେଇ ସୁଇଚ୍ ଅଫ୍।
ଖାଲି ସୁଇଚ୍ ଅଫ୍ ହେଇଯାଉଛି।
ସେ ଅଟୋମେଟିକ୍ ସୁଇଚ୍ ଅଫ୍।
ତାର ବାପା ମା ନାହାନ୍ତି?
ନା, ବାପା ମା ନାହାନ୍ତି।
ଆଉ ତମେ କ'ଣ?
ମୁଁ ଅଭୟ।
ଫୁଲଟେ ପିଉନ?
ନା, ଏଇ ପିଇଲେ ପେଟ ଶାନ୍ତି।
ହଁ।
ଅତିଆ ପିଇଲେ।
ମୁଁ ଜାଣିଛ, ମୁଁ 2 ଗ୍ଲାସ୍ ପିଇଦେବି ଏକା ଏ ଗୋଟେ ଟାଇମ୍ରେ।
ହଁ, ତମେ ବାଲ୍ଟି ଯାଇକି ପିଇଦବ ନା।
ପିଇ ଚାଲ, ପିଇ ଚାଲ। ଆଉ ଗ୍ଲାସଟେ ପିଇଥାନ୍ତେ, ଭଲ ଲାଗିଥାନ୍ତା ନା ଆଉ। ତାହେଲେ ଆପଣ ଚାଲିଲେ, ଟାଇମ୍ ଆସି ହେଲା।
ଚାଲିଲୁ ଆମେ ଡ୍ୟୁଟି। ଚାଷ ଆସିବେ।
7:39।
39 ହେଇଗଲା, ଆମ ଡ୍ୟୁଟି ଟାଇମ୍ ହେଇଗଲା।
ମୁଁ କହିଲି ଆଜି ଟିକେ ଛୁଟି କର, କାମଟା କରିଦେଇଥାନ୍ତି।
ମୋବାଇଲ।
ହଁ, ତମେ ଆଜି ବି ଛୁଟି କରିଥିଲେ ସେ କାମଟା ବି କରିଦେଇଥାନ୍ତ।
ଛୁଟି କରିଦେଇଥିଲି ଯେ।
ଯାଉନା, କହିକି ଆସିବନି।
ସେମିତି କ'ଣ ହବ? ଏମିତି ହବନି।
ଆଉ କେବେ ତମ ପାର୍କକୁ ଆମକୁ ଟିକେ ଡାକିବ।
ଆସ ଆଉ, ୱାଣ୍ଡର ୱାର୍ଲଡ ଆସ।
ସାଙ୍ଗମାନେ, ଯେଉଁମାନେ ବି କ'ଣ ସେଇଟା ୱାଣ୍ଡର ୱାର୍ଲଡ ଆସୁଛନ୍ତି, ଆମ ବୁଲୁ ବାବୁଙ୍କୁ କଣ୍ଟାକ୍ଟ କରିବେ। ସେ ସେଇଠି ଜବ୍ କରନ୍ତି, ଜବ୍ ଟିକେଟ୍ କାଉଣ୍ଟରରେ ରହୁଛନ୍ତି, ଭଲ ଡିସକାଉଣ୍ଟ ଦେବେ।
ଲାଷ୍ଟକୁ ସମସ୍ତେ ଉଠିକି ଆସିବେ, ଲାଷ୍ଟକୁ ମତେ କହିବେ ଡିସକାଉଣ୍ଟ ଦିଅ।
କୁଟିବେ, କୁଟିବେ, ତମ ମ୍ୟାନେଜର କୁଟିବେ।
ଗେଷ୍ଟ ଲାଷ୍ଟକୁ ମତେ ବାଡ଼େଇବେ ଆଉ କହିବେ ଡିସକାଉଣ୍ଟ।
ନାଇଁ, ସିରିୟସଲି, ଯେଉଁମାନଙ୍କ ଡିସକାଉଣ୍ଟ ଦରକାର, ବୁଲୁ ବାବୁଙ୍କୁ କଣ୍ଟାକ୍ଟ କରିବେ। ମୋବାଇଲ ତ ସୁଇଚ୍ ଅଫ୍ ଅଛି।
କଣ୍ଟାକ୍ଟ କରିବେ, କିନ୍ତୁ ଲାଗିଲେ ଭଲ କଥା, ନହେଲେ ନାହିଁ।
ଆଉ ଟିକେଟ୍ ପ୍ରାଇସ୍ କେତେ ଅଛି?
ଟିକେଟ୍ ପ୍ରାଇସ୍ ଏନେ ଜେନେରାଲ ଯଦି କରୁଛ ମଣ୍ଡେ ଟୁ ଫ୍ରାଇଡେ ଭିତରେ, ତାହେଲେ 800 ଟଙ୍କା ରହିବ। ଆଉ ଭିଆଇପି କଲେ 1050 ରହୁଛି ଆଉ।
ଆଉ ମୁଁ ମନେକର ମୁଁ
ସଟରଡେ ସଣ୍ଡେ ଆସିବେ, ତାହେଲେ ଆପଣମାନଙ୍କର ପ୍ରାଇସ୍ ପଡ଼ିଯିବ ଜେନେରାଲରେ 850, ଭିଆଇପିଟା 1100 ଟଙ୍କା ପଡ଼ିବ ପର ପର୍ସନ୍।
ବାବା!
ଛୋଟ ପିଲାଙ୍କର ହାଇଟ୍ ହିସାବରେ ଯିବେ, ସେଥିପାଇଁ ଆପଣ ଦେଖିବେ।
ଭାଇ, ଆମର ଦରକାର ନାହିଁ। ଏଇ ଗରମ ଦିନ ତ ବହୁତ ଲୋକ ହେଉଛନ୍ତି, ନାଇଁ କି ବୁଲୁ?
ସିଜିନ୍ ନାହିଁ ପରା।
ସିଜିନ୍ ଟାଇମ୍ରେ ବହୁତ ଲୋକ ହେଉଛନ୍ତି।
ମୁଁ ଫିତା ଆଣିନି, ଫିତା ଆଣିନି ମୋର।
ଆଉ ବହୁତ ଜଣ, ବହୁତ ଲୋକ ତ ଆଉଛନ୍ତି ୱାଣ୍ଡର ୱାର୍ଲଡ। ମୁଁ ଗୋଟେ ଥର ଯାଇଥିଲି। ଆଉ
water.
Wonder world water park କହୁଛି, ୱାଟର ପାର୍କ। ହଉ, ଯିଏ ଆସିବ କହିବ ଯେ ଆମେ ଆପଣଙ୍କ ବ୍ଲଗ୍ ଦେଖୁଛୁ, ତାଙ୍କୁ ଟିକେ ଡିସକାଉଣ୍ଟ ଦେବେ।
ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯେଉଁମାନେ ସବସ୍କ୍ରାଇବ୍ କରିବେ, ସେମାନଙ୍କ ପାଇଁ ମୁଁ ଡିସକାଉଣ୍ଟ ଦେବି।
ଓ ମାଇ ଗଡ୍! ବୁଲୁ ଏବେ ଚାଲିଲେ, ବୁଲୁଙ୍କର ଟାଇମ୍ ହେଇଗଲା। ସେ ଖାଉନାହାନ୍ତି, ଖାଲି ତ ପାଣି ପିଇକି ଯାଉଛନ୍ତି। ତାଙ୍କର ସେଠି ବ୍ରେକଫାଷ୍ଟ ସେ କରୁଛନ୍ତି। ଏଇଟା ନହେଲେ ଏଣ୍ଟର ନାହିଁ, ଏଣ୍ଟର। ଟିକେ ଆମ ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ। ତ ଏମିତି ଚାଲିଛି ଖବର। ଆଉ ସିଏ ସବୁଦିନ ୱାଣ୍ଡର ୱାର୍ଲଡରେ ମଜାମସ୍ତି।
ମସ୍ତି କାମ କରି କରି ମସ୍ତି ସରିବ, ମସ୍ତି।
ବୁଲୁ, ଆମେ କେବେ ଯିବା? ମୁଁ କେବେ ଯିବି? ତମ ନନା ତ ନାହାନ୍ତି, ଆଉ ତମେ ତ ସେଇଠି ଥିବ। ମୁଁ କେବେ ଯିବି? ଆଉ ମୁଁ ଗଲେ ମୋତେ କେତେ ଟଙ୍କା ଦେବ? କେତେ ଟଙ୍କାରେ ମୋତେ କେତେ ଟଙ୍କା ଦେବ ଟିକେଟ୍?
ଟିକେଟ୍ ଆମର ତ ଡିସକାଉଣ୍ଟ ଟିକେଟ୍, ମାଗଣା ପଳେଇବୁ।
ହଁ, ମୁଁ ମାଗଣାରେ ପଳେଇବି, ହେଲେ ଯାଇପାରୁନି ଆଉ। ତ ବୁଲୁ ଆମର ସେଇଠି କାମ କରୁଛନ୍ତି ଏବେ। ଆଉ ହେଇଗଲାଣି ପ୍ରାୟତଃ କେତେ, ହଁ, ହେଇଗଲାଣି ମାସେ ଖଣ୍ଡେ ହେଲାଣି ସେ ସେଇଠି କରୁଛନ୍ତି କାମ, ଯେଉଁ ୱାଟର ପାର୍କରେ। ତ ଏମିତି ଚାଲିଛି ଆମ ଲାଇଫ୍, ଆଉ କ'ଣ କରିବା। ତ ଏଇଟା ହେଉଛି ସେଇ ପାଣି ମୁଁ ପିଇଥିଲି ସକାଳେ, ଆଉ ଏବେ ଟିକେ ପିଇଦେବା ଆଉ।
ଆଉ କେତେ ଆଳୁ ବ୍ୟୟ ହେଲା, କେତେ କ'ଣ ସେ ତ କିଛି ମୁଣ୍ଡ
ହୁଁ।
ଆଉ ଯାହା କହିଲେ ସେତେ ନା।
ମିଠା ହେଇଯାଇଛି ଅଧିକ, ଜୋର ମିଠା ହେଇଯାଇଛି। ଆପଣମାନେ ବି ପିଅନ୍ତୁ, ପେଟ ଥଣ୍ଡା ରହିବ, ନହେଲେ ମୋ ଭଳିଆ ନାକରୁ ଗଳିବ। ଏବେ ଆମର ରୋଷେଇ ବାସ ଆରମ୍ଭ ହେଉଛି। ଆଉ ମାମା ଏଠି କଦଳୀ କାଟୁଛନ୍ତି। ମାମା, ସେଥିରେ କାହିଁ ଚୋପା ରଖିଛ, ତଳେ ନ ରଖି?
ଚୋପା ତଳେ କ'ଣ କି, ତଳେ ଯୋଉ ତାର ଅଠାଟା ଅଛି, ତଳେ ଗୋଟେ କଷ୍ଟ ହେଇଯିବ, କଳା କଳା ପଡ଼ିବ ଘର।
ଆଚ୍ଛା, ସେଇଥିପାଇଁ।
ମୁଁ ସେ ପ୍ଲେଟଟାକୁ ଥୋଇ ଦେଇକି କାଟୁଛି।
କାଟୁଛ। ଦେଖନ୍ତୁ, ମାମା ଆମର ତଳ କଷ ହେଇଯିବ ବୋଲି ପ୍ଲେଟ୍ ଉପରେ ରଖୁଛନ୍ତି, ଏଥିରେ କାଟିକି ପକାଉଛନ୍ତି। ଆଉ ମୋର ଏଠି ଡାଲି ବସିଛି, ଆଉ ମୁଁ ଏଠି ଆଳୁ ସିଝେଇକି ଥୋଇଛି।
ରୋଷେଇ ଭାତ ହେବାକୁ ନାହିଁ, ମାମା କଦଳୀ କାଟୁଛନ୍ତି। କଦଳୀଟା କାଟି ସାରିଲା ପରେ ମୁଁ ଭାଜିବି, ଆଳୁଟାକୁ ଭର୍ତ୍ତା କରିବି, ତାପରେ ଭାତଟା ବସିବ। ତ ଆମର ଏଠି ରୋଷେଇ ସରିଗଲା। ଆଳୁ ଭର୍ତ୍ତା, ଡାଲି, କଦଳୀ ଭଜା, ସେଟା ପୋଟଳ ଭଜା, ଭାତ। ଆଉ ଇଏ ହୁଅନ୍ତି ମାମା। Smile please, smile please, smile, smile. ତମର ସେ ଯେଉଁ ମଝିରେ ଯେଉଁ ଦାନ୍ତ ନାହିଁ, ସେଟା ଟିକେ ଦେଖାଉନ।
ମୋର ଦାନ୍ତ ନାହିଁ, ଦାନ୍ତ ସରିଯାଇଛି।
ପାନ।
ଗୁଡ଼ାକୁ ପାନ ଖାଇକି ସରିଯାଇଛି। ଦାନ୍ତ ନାହିଁ, ଦାନ୍ତ ଲଗେଇଦେଲେ ହନ୍ତା।
ଛେଳି ଦାନ୍ତ ଲଗେଇବା।
ଛେଳି ଦାନ୍ତ?
ହଁ।
ଛେଳି ଦାନ୍ତ କାହିଁକି? ଛେଳି ଦାନ୍ତ ତ ଏଡ଼େ ଏଡ଼େ, ଛେଳି ଦାନ୍ତ ଲଗେଇବା।
ଭଲ ଲାଗିବ, ପୁରା ଧଳା।
ଧଳା।
ଲଗେଇବା।
ଦାନ୍ତ ତ ସରିଯାଇଛି, ଦେଖିବା ଲଗେଇବା କୋଉ ଦାନ୍ତ ଆଉ। ଏ ଦାନ୍ତ ଲଗେଇଲେ ଦାନ୍ତ ସେଟ୍ ହେଇଯିବ ଆଉ।
ମିଳୁଛି ଦାନ୍ତ?
ହଁ, ଲଗଉନ୍ତି ପରା।
ଟୋଟାଲ 32 ଲଗଉଛନ୍ତି?
ହଁ, ଲଗଉନ୍ତି।
ହଁ, ଲଗେଇବ? ହଉ, ବୁଝିବା ଆଉ।
ଦେଖିବା ଆଉ।
ଆଉ ଏଇଠି ବାବା ଆମର ଖାଇକି ଯାଇଛନ୍ତି, ଆମେ ଏଇନେ ଖାଇବୁ। ଆସ। କ'ଣ କଲ ବାବା? ହଁ, ଆଉ ଗୋଟେ ଅଛି। ଏ ଆଇଛି ମତେ ନେବା ପାଇଁ କଳା କଳା ଭୁଆ।
ସେ ଅଳତା କଣ କରୁଛି? ସେ ଅଳତା ପାଇଁ
ଲାଗିନି।
ଆଇଲୁ ଆମେ।
ହେଇଗଲି ରେଡ଼ି, ମୁଁ ବି ଯିବି ଗାଁକୁ। ଖୁସି ଅଛି ବହୁତ, କିନ୍ତୁ କହିପାରିବିନି କେତେ ଖୁସି ଅଛି। ମୁଁ ଗାଁକୁ ଯାଉଛି। ବାଟରେ ଯଦି ଟାଇମ୍ ମିଳିଲା ତାହେଲେ କଣ୍ଟିନ୍ୟୁ କରିବି, ନହେଲେ ନାହିଁ। ଆସିବି, ଆସିବି, ଜଲ୍ଦି ଆସିବି, ଜଲ୍ଦି ଆସିବି ହେରି। ତମେ ଆଉ ବାବାଙ୍କ ହାତରେ ପାଟନ କରିବନି ନା? ଭୁସି ମିଶିରି ପକେଇକି ପିଇବ।
ହଁ।
ଆଉ ରୋଷେଇବାସ କରି ଖାଇବ, ମନ ଦୁଃଖ କରିବନି। ଆଉ ମୁଁ ଫୋନ୍ କରିବି ଆଉ, ହେଲା?
ଯା।
ଆଉ ଆମେ ତାହେଲେ ଆସିଛୁ। କୁକୁର କେମିତି ଠିଆ ହେଇକି ଦେଖନ୍ତୁ। କୁକୁର, ମୁଁ ଜୋରରେ ଡାକି ପାରିବିନି ଆଉ। ଓଇ, ମଣିଷ ପାଣି ଭଳିଆ ବୋହି ସାରିଲି। ଗରମ ହେଉଛି ଜୋରେ। ତାକୁ ବାନ୍ଧିବେ। ମାମା ଆମର ଗୋଟେ କଠା ଦେବେ ଆମ ଘରକୁ ତ, ସେଇଥିପାଇଁ ରିଟର୍ନ ଆମେ ଆସିଲୁ କଠା ପାଇଁ। ଗୋଟେ ପଣସ କାଟିକି ନେବୁ, ଗୋଟେ ପଣସ କାଟିକି ନେବୁ ଘରକୁ ଆମର। ଆମ ଘର ଏଠି ତ ପଣସ ଗଛ ନାହିଁ। ଆଉ ଗୋଟେ କଠା କାଟିକି ନେବେ ଆଉ ବାବା କାଟିକି କହିଛନ୍ତି। ଦେଖୁନ କେତେ ହେଇଛି। ଏଇ ଯେଉଁ ଟିକିଟା, ଏଇ ଟିକିଟା କୋଉଟା କହିଲ, ମୁଁ ଜାଣିପାରୁନି। ହଁ, ନାଇଁ, ସେଇଟା ଛୋଟ ହେଇଯିବ ପୁରା। ନା ନା ନା, ସେଇଟା ନାଇଁ, ନାଇଁ ବାବା, ସେଇଟା ଟିକିଟା। ହଁ, ସେ ଦେଖାଯାଉଛି ଟିକିଟା ଭଳିଆ ଆଉ। ହଉ ଦେଖ। ହଁ, ସେ ପାଇବନି ଆମ ଘରକୁ, ପାଇବନି ଆମ ଘରକୁ। ଆମ ଘରେ, ଆମ ଘରେ ଆଇଲ, ଆଣ ଆଉ ଆମେ ଦେଖେ। ହଁ, ଆଉ ଦିଟା କାହିଁ କାଟିବ? ଯଦି କାଟିଥାନ୍ତ ଗୋଟେ କାଟିଥାନ୍ତ, ଗୋଟାକୁ ଯାକ ହଉନି ଦିଟା। ଆଉ ଯୋଡ଼େ କାହିଁ କାଟିବ? ଦେଖ, ଆଣ ଆଣ, ମୁଁ ଦେଖେ ଆଗ, ତାପରେ ଯଦି ହେଲା ଭଲ କଥା। ମୁଁ ସେଇଥିପାଇଁ କହୁଥିଲି ଏଇଟା କାଟନି, ପାଇବନି। ତମେ ସେଇଟା ରଖିଦିଅ, ତମେ ଖାଇବ।
ନାଇଁ, ଦଉନି, ଦିଟା ନେବ, ଆମର ଟିକେ ଖାଇବି। ଆଉ ଗୋଟେ କାଟିଦେବି।
ଏଇ ଟିକିଟା?
ହଁ, ଏଇଟା କାଟିଦେବି।
ହଁ, ତମେ ଗୋଟିଏ କାଟିଥାନ୍ତ, ଦିଟା କାହିଁ କାଟିଲ?
ଯୋଗାଣ।
ହଁ, ଆଣୁଛି। ତମେ ଏଇ ଟିକେ କାଟ, ମୁଁ ଆଣୁଛି। ବର୍ତ୍ତମାନ ଆମେ ଯାଉଛୁ ବାଟରେ। ଧାନ ସବୁ ଆମ ଆଡ଼େ କଟା ହେଇଛି। ଯେଠି ମୋବାଇଲ ପବନ ହଉଛି, ପଡ଼ିଯିବ ନା ସଇଲା। ଧାନ କଟା ହଉଛି। ସୂର୍ଯ୍ୟ ଅସ୍ତ ହେଇ ଆସିଲାଣି, ମାନେ ଟାଇମ୍ ଆସିକି 5ଟା ପାଖାପାଖି।
ସୂର୍ଯ୍ୟ ଘରକୁ ଯିବାକୁ ହେଲାଣି, ଆମେ ଯାଉଛୁ ଘରକୁ।
ଆମେ ବି ଯାଉଛୁ ଘରକୁ। କହୁଛି ମତେ ଆଳୁ ବସ୍ତା ଭଳିଆ ନଦୀକି ନଉଛୁ କଣ ମତେ କହୁଛି। ସେଇ କଥା ତାକୁ କହିଦେଲି, ମୁଁ କହିଲି ଇଏ ବାବା ହେଇଯାଇଛି ଆଜିକାଲି। ଏଠି ଧାନ କାମ ସବୁ ହଉଛି। ଆମର ବି ଧାନ କାମ ଏଇନେ ଚାଲିଛି। ଆପଣମାନେ ଦେଖିବେ, ଖାଲି କଣ୍ଟିନ୍ୟୁ ରୁହନ୍ତୁ।
ମୁଁ ଆସିଛି ଦଶକୁ, ଦଶ ଖଟିବା ପାଇଁ। ଆଉ ଆମର ଯେଉଁ ଆମ ଘରେ ଯେଉଁ ସୋମୁ, ମୁଁ ଯେଉଁ ଛୋଟ ଛୋଟ ଦୁଇଟା ପିଲା ରହୁଛନ୍ତି, ତାଙ୍କରି ଜେଜେ ମରିଯାଇଛନ୍ତି। ତ ମୁଁ ସେଇ ଦଶକୁ ଆଇଛି। ତ ମାନେ ଦଶ କାମ ଏଇନେ ଆମେ ସମସ୍ତେ ଯିବୁ। ମୁଁ ସେଥିପାଇଁ ରେଡ଼ି ହେଇଯାଇଛି। ମୁଁ ସେଥିପାଇଁ ଦେଖାଉନି। ମାନେ ପୁରୁଣା ଜିନିଷ ପିନ୍ଧିକି ତ ଦଶ ଖଟିବାକୁ ଯାଆନ୍ତି ନା। ତ ମୁଁ ଦଶ ଖଟିବାକୁ ଆଇଛି। ଆମେ ଏଇନେ ସମସ୍ତେ ଯିବୁ ଦଶ ଖଟିବାକୁ। ସମସ୍ତେ ବି ଆଇଛନ୍ତି ଆମର ଦଶ ଖଟିବା ପାଇଁ। ତାଙ୍କର ଲୋଡ଼ି ଥିଲେ, ସେଥିପାଇଁକା ମୋତେ ଆଣିଛନ୍ତି। କିନ୍ତୁ ମୁଁ ତାଙ୍କ ଘରେ ରହିବିନି, ମୁଁ ଆମ ଘରେ ରହିବି ଆଉ ଖାଲି ଦଶ କଟିକି ଆସିବି। ଆଉ ଇଏ ବି ଆଇଛନ୍ତି ଦଶ କଟିବାକୁ ସମସ୍ତେ।